ଆଜି ହେଉଛି ଜାନୁଆରୀ ୧୪ ତାରିଖ। ଆଜିକୁ ଏକ ବର୍ଷ ପୁରିଲା ସେଇ ଛାତି ଥରାଇ ଦେଉଥିବା ଦୃଶ୍ୟ। ସେଦିନ କିଛି ଏମିତି ଥିଲା। ଏକ କଳା ବଦଲ ଭାସି ଆସିଥିଲା ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧାଙ୍କ ପର୍ଯ୍ୟନ୍ତ। କେବଳ ଦୁଇଟି ଚିତ୍କାର ଶୁଭାଯାଉଥିଲା, ଆମକୁ ବଞ୍ଚା, ବଞ୍ଚା ଓ ଆମକୁ ବଞ୍ଚା। ହେଲେ କେହି ବଞ୍ଚାଇବାକୁ ଆସିନଥିଲେ, କାରଣ ଯିଏ ରକ୍ଷକ ସେ ହିଁ ସାଜିଥିଲା ସମସ୍ତଙ୍କ ପାଇଁ ଭକ୍ଷକ। ଆଜ୍ଞା ହଁ, ଆମେ ଆଜି ସେଇ ଗ୍ରାମବାସୀଙ୍କ କଥା କହୁଛୁ, ଯିଏ ନିଜର ଭିଟା ମାଟିକୁ ବଞ୍ଚାଇବାକୁ ଯାଇ ସରକାର ଓ ପ୍ରଶାସନ ସହିତ ଲଢ଼େଇ କରିଥିଲେ। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧାଙ୍କ ପର୍ଯ୍ୟନ୍ତ ରକ୍ତାକ୍ତ ଓ ବେସାହାରା ହୋଇ ମାଟି କାମୁଡ଼ି ପଡ଼ିଥିଲେ। ସେ ହେଉଛି ଜଗତସିଂହପୁର ପାରାଦୀପ ଅଞ୍ଚଳର ଢିଙ୍କିଆ ଗ୍ରାମ ପଞ୍ଚାୟତ। ବହୁଦିନ କାଳରୁ ନିଜ ଭିଟା ମାଟିରେ ଧାନ, ପାନ ଓ ମୀନ ଉପରେ ବଞ୍ଚି ଆସୁଥିଲେ ସମସ୍ତେ ବେଶ ଖୁସିରେ। ହେଲେ ସରକାର ସେ ଜାଗାକୁ ଚୟନ କଲେ ବୃହତ୍ କଳକାରଖାନା ଗଢ଼ିବା ପାଇଁ ଏବଂ ଜେଏସ୍ଡବ୍ଲ୍ୟୁ କମ୍ପାନୀକୁ ଏହି ଜାଗାକୁ ହସ୍ତାନ୍ତର କରିବା ପାଇଁ ଘୋଷଣା କଲେ ରାଜ୍ୟ ସରକାର। ଏମିତି ଏକ ମହାଭାରତ ଯୁଦ୍ଧ ହୋଇଥିଲା ଦୁଇ ପକ୍ଷଙ୍କ ମଧ୍ୟରେ। ଗ୍ରାମବାସୀ ଏବଂ ସରକାରଙ୍କ ମଧ୍ୟରେ ଚାଲିଥିଲା ଖଣ୍ଡଯୁଦ୍ଧ, ଯେଉଁଥିରେ ପୋଲିସ ସାଜିଥିଲା ସରକାରଙ୍କ ଦମନ ଲୀଳାର ସିପାହୀ। ୨୦୨୨ରେ ପ୍ରଶାସନ ଓ ଗ୍ରାମବାସୀଙ୍କ ମଧ୍ୟରେ ଆନ୍ଦୋଳନ ଚାଲିଥିଲା। ହଠାତ୍ କଳା ବାଦଲ ପରି ମାଡ଼ି ଆସିଥିଲା ପୋଲିସ ବାହିନୀ। କେହି କିଛି ବୁଝିବା ପୂର୍ବରୁ ଛୋଟ ପିଲାଙ୍କଠାରୁ ବୃଦ୍ଧା ପର୍ଯ୍ୟନ୍ତ ଚିତ୍କାର ଶୁଣାଗଲା, ବଞ୍ଚାଅ, ବଞ୍ଚାଅ ଏବଂ ଆମକୁ ରକ୍ଷା କର ବୋଲି। ତଥାପି ଶୁଣୁନଥିଲେ କୌଣସି ପୋଲିସ ବାହିନୀ। ଗୋଡ଼ାଇ ଗୋଡ଼ାଇ ପିଟି ଚାଲିଥାଏ ପୋଲିସ ବାହିନୀ। ଏଭଳି ନିଷ୍ଠୁର ବର୍ବରତାରେ କିଏ ଲହୁଲୁହାଣ ହୋଇ ମାଟି କାମୁଡ଼ି ପଡ଼ିଗଲାଣି ତ ଆଉ କିଏ ବେସାହାରା ହୋଇ କାନ୍ଦୁଥାଏ। ଆଜିକୁ ଠିକ୍ ବର୍ଷେ ପୂର୍ବେ ଆନ୍ଦୋଳନର ନେତୃତ୍ୱ ନେଇଥିବା ଦେବେନ୍ଦ୍ର ସ୍ୱାଇଁଙ୍କୁ ପୋଲିସ ଘଟଣାସ୍ଥଳରୁ ଉଠାଇ ନେଇଥିଲା, ଯିଏକି ବିଚାରାଧୀନ କଏଦୀ ଭାବରେ ଆଜି ପର୍ଯ୍ୟନ୍ତ ଜେଲରେ ଅଛନ୍ତି। ଏବଂ ଆଉ ଜଣେ ନିରୀହ ପୂଜାରୀ ପ୍ରଦୀପ ଶତପଥୀଙ୍କୁ ପୋଲିସର ଉପସ୍ଥିତିରେ କିଛି ଜିନ୍ଦଲ ସାପେକ୍ଷବାଦୀ ନିସ୍ତୁକ ମାଡ଼ ମାରିଥିଲେ। ହେଲେ ପୋଲିସ ପ୍ରଦୀପକୁ ଗିରଫ କରି ଆଜି ମଧ୍ୟ ଜେଲରେ ରଖିଛି। ହେଲେ କାହିଁକି? କ'ଣ ଥିଲା ପ୍ରଦୀପଙ୍କର ଭୁଲ? ଏହି ଗ୍ରାମବାସୀଙ୍କର ଭୁଲ କ'ଣ? ନିଜର ଭିଟାମାଟିକୁ ବଞ୍ଚାଇବା କ'ଣ ଏମାନଙ୍କର ଭୁଲ? ନା ନିଜ ମାଟିକୁ ଅନ୍ୟ ହାତକୁ ନ ଟେକି ସୁରକ୍ଷା ଦେବା ଏମାନଙ୍କର ଭୁଲ? ନା ପ୍ରାକୃତିକ ପରିବେଶକୁ ରକ୍ଷା କରିବା ହେଉଛି ଏମାନଙ୍କର ଭୁଲ? ଆପଣଙ୍କ ମତାମତ ଅପେକ୍ଷାରେ ଆମେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।